ଟୋଟାଲି କହିବାକୁ ଗଲେ ଦେହରେ, ମୁଣ୍ଡରେ, ଗୋଡ଼ରେ ଟୋଟାଲି 18,000 ଟଙ୍କାର କଏନ୍ ଲାଗିଯାଇଛି।
ଆଉ ଯେତେବେଳେ ବାହନ ରହିଛି, ବାହନକୁ ମିଶେଇକି?
ଆଜ୍ଞା।
ଆଜି ହେଉଛି ପବିତ୍ର ବିଘ୍ନ ବିନାଶକଙ୍କର ଗଣେଶ ପୂଜା। ଆମେ କହିପାରିବା ଆଜି ସମଗ୍ର ଦେଶରେ ଏବଂ ଦେଶ ବାହାରେ ମଧ୍ୟ ଭିନ୍ନ ଭିନ୍ନ ଢଙ୍ଗରେ, ଭିନ୍ନ ଭିନ୍ନ ଆମେ କହିପାରିବା ଭିନ୍ନ ଭିନ୍ନ ଅନ୍ଦାଜରେ ପ୍ରଭୁଙ୍କର ମୂର୍ତ୍ତି ତିଆରି କରି ବର୍ତ୍ତମାନ ପୂଜା କରାଯାଉଛି। ଏବଂ ଗୋଟେ ଭିନ୍ନ ଚିତ୍ର ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଇଏ ହେଉଛି ଭୁବନେଶ୍ୱର ର ଚିତ୍ର, ଯେଉଁଠି ଆମେ କହିପାରିବା ଟଙ୍କପାଣି ରୋଡ଼ଠୁ ଗଲାବେଳେ ଆମର ଯେଉଁ ଅଛି ପାଣ୍ଡବ ନଗରର ଯେଉଁ ଲେନ୍ ୱାନ୍ରେ ରହିଛି। ଏବଂ ଆପଣ ଦେଖୁଛନ୍ତି ଇଏ ଗୋଟେ ଭିନ୍ନ ଢଙ୍ଗରେ ବର୍ତ୍ତମାନ ବିଘ୍ନ ବିନାଶକଙ୍କୁ ରୂପ ଦିଆଯାଇଛି। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ନିରଞ୍ଜନଙ୍କୁ ଅନୁରୋଧ କରିବି ଦେଖିବା ପାଇଁ। ଆପଣ ପ୍ରଭୁଙ୍କର ମୁଖମଣ୍ଡଳକୁ ଦେଖୁଛନ୍ତି କେଉଁଭଳି ଭାବରେ କଏନ୍, ଆମେ ଯେଉଁ କଏନ୍ ୟୁଜ୍ କରୁ, ଆମେ ଯେଉଁ ଟଙ୍କା ୟୁଜ୍ କରୁ, ସେ କଏନ୍ରେ ବର୍ତ୍ତମାନ ପ୍ରଭୁଙ୍କୁ ରୂପ ଦିଆଯାଇଛି। ଆମେ ଭିନ୍ନ ଭିନ୍ନ ଢଙ୍ଗରେ ଦେଖେଇଛୁ, ଆମେ ଆପଣଙ୍କୁ ଗଛରେ ଗଣେଶ ହେବା ଦେଖେଇଛୁ, ଆମେ ଆପଣଙ୍କୁ ଅନେକ ଲମ୍ବ ଉଚ୍ଚତାର ଗଣେଶଙ୍କ ମୂର୍ତ୍ତି ଦେଖେଇଛୁ, ରୂପାରେ ଥିବା ପାଦ ଦେଖେଇଛୁ, କିନ୍ତୁ ସବୁଠାରୁ ଭିନ୍ନ ଆମେ କହିପାରିବା, ସବୁଠାରୁ ସ୍ୱତନ୍ତ୍ର ଆମେ କହିପାରିବା, ସବୁଠୁ ଅଲଗା ଆମେ କହିପାରିବା, ଇଏ ହେଉଛି ପ୍ରଭୁଙ୍କର ଗୋଟିଏ ଭିନ୍ନ ରୂପ। ସିଧାସଳଖ ଭାବେ ମୁଁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି ଏବଂ ସେ ଯେଉଁ କାରିଗର ତାଙ୍କୁ ରୂପ ଦେଇଛନ୍ତି ତାଙ୍କଠୁ ସିଧାସଳଖ ଭାବେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଭାଇ, ଆପଣଙ୍କ ପରିଚୟଟା ଚାହିଁବି।
ଜୟ ଜଗନ୍ନାଥ। ମୋ ନାଁ ଅଭିମନ୍ୟୁ ଦାସ, ପାଣ୍ଡବ ନଗର ଲେନ୍ 4 ମୋ ଘର।
ଆପଣ କେବେଠୁ ମୂର୍ତ୍ତି ତିଆରି କାମ ଆରମ୍ଭ କଲେଣି?
ମୂର୍ତ୍ତି କାମ ଆଜ୍ଞା ମୁଁ 20 ବର୍ଷ ହେଲା ଆରମ୍ଭ କଲିଣି।
ଯେତେବେଳେ ଆପଣ କଲେ ଏଇ ଯେଉଁ ମୂର୍ତ୍ତି, ବର୍ତ୍ତମାନ ଭାବିଲେ କି କଏନ୍ରେ ମୂର୍ତ୍ତି କରିବେ, ଏ ଭାବନା କେମିତି ଆସିଲା ଏବଂ କେତେ ଦିନ ସମୟ ଲାଗିଲା କରିବାକୁ?
ଭାବନା ଅନୁଷ୍ଠାନ ପିଲା କହିଲେ ଯେ ପ୍ରଥମ ଥର ନୂଆ କରି କରିବା କଏନ୍ରେ, ସେଥିପାଇଁ ଆରମ୍ଭ କଲୁ। ମୂର୍ତ୍ତି କଏନ୍ ସଜା, ନଡ଼ା ବନ୍ଧା, ମାଟି ଚଢ଼ା, ଫ୍ରେମ୍ ବାଡ଼ିଆ, ହାରାହାରି ମାସେ ଲାଗିଗଲା।
ତଥାପି ଆମେ କେତେ ଟଙ୍କା ଆକଳନ କରିପାରିବା, କେତେ ଟଙ୍କାର କଏନ୍ ଲାଗିଛି?
ଟୋଟାଲି କହିବାକୁ ଗଲେ ଦେହରେ, ମୁଣ୍ଡରେ, ଗୋଡ଼ରେ ଟୋଟାଲି 18,000 ଟଙ୍କାର କଏନ୍ ଲାଗିଯାଇଛି।
ଆଉ ଯେତେବେଳେ ବାହନ ରହିଛି, ବାହନକୁ ମିଶେଇକି?
ଆଜ୍ଞା।
ପୁରା ସମ୍ପୂର୍ଣ୍ଣ ଯଦି ଆମେ ସମ୍ପୂର୍ଣ୍ଣ ମୂର୍ତ୍ତି କହିପାରିବା। ଦର୍ଶକ ବନ୍ଧୁ, ଇଏ ଜାଣି ରଖନ୍ତୁ ଆପଣ, ଭଲ ପାଇବା କାହାକୁ କୁହନ୍ତି। ଗୋଟେ ସାଧାରଣ ମଣିଷ ଯେତେବେଳେ ପ୍ରଭୁଙ୍କୁ ଭଲ ପାଏ, ତା ସାମ୍ନାରେ ଟଙ୍କା ତୁଚ୍ଛ ହୋଇଯାଏ। ଏବଂ ତାକୁ ବର୍ତ୍ତମାନ ଆପଣ ଦେଖିବେ, ଇଏ ଏକାଧିକ ଟଙ୍କାର ବର୍ତ୍ତମାନ ଇଏ ଯେଉଁ ମୂର୍ତ୍ତି ତିଆରି ହେଇଛି, ଆପଣ ଦେଖୁଛନ୍ତି, ଆପଣ ପ୍ରଭୁଙ୍କର ହାତକୁ ଦେଖୁଛନ୍ତି, ଆପଣ ପ୍ରଭୁଙ୍କର ମୁହଁକୁ ମଧ୍ୟ ଦେଖୁଛନ୍ତି। ଏବଂ ଦେଖନ୍ତୁ କେତେ କେତେ ନିପୁଣତା ଭାବରେ, କେତେ ଅତି କେତେ ଉନ୍ନତ ମାନ ଢଙ୍ଗରେ ବର୍ତ୍ତମାନ ଏ ମୂର୍ତ୍ତି ତିଆରି କରାଯାଇଛି। ଆମେ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେଇମାନଙ୍କଠୁ ମୁଁ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଭାଇ, ଆପଣ ପରିଚୟଟା ଚାହିଁବି।
ମୋ ନାଁ ନିତ୍ୟାନନ୍ଦ ମାର୍ଥା, ଫ୍ରେଣ୍ଡସ୍ କ୍ଲବ୍ର ଆମେ ଜଣେ ମେମ୍ବର।
ଆପଣ ଯେତେବେଳେ ଭାବିଲେ, ଲୋକ 50 ଫୁଟ 60 ଫୁଟର ମୂର୍ତ୍ତି ବନାଉଛନ୍ତି, ଆପଣ ଯେତେବେଳେ ଭାବିଲେ, କମିଟି ଯେତେବେଳେ ଚିନ୍ତା କଲେ ଆପଣ କି ତିଆରି କରିବେ, କେମିତି କ'ଣ ଚିନ୍ତା କଲେ ଏବଂ ମୂର୍ତ୍ତି କେମିତି କଲେ?
ସମସ୍ତ କର୍ମକର୍ତ୍ତାମାନେ ବି ଚାହୁଁଛନ୍ତି ଟିକେ ଭଲ କରିବାକୁ, ଡିଫରେଣ୍ଟ କରିବା ପାଇଁ। ତ ନିହାତି ଆମେ ଡିଫରେଣ୍ଟ କରିବାକୁ ଚେଷ୍ଟା କଲୁ। ତ ସମସ୍ତେ ସବୁ ପ୍ରକାର କରିଦେଇ ସାରିଛନ୍ତି, ଆମେ କ'ଣ କରିବୁ ବୋଲି ଭାବିଲୁ। ଯେତେବେଳେ ଆମ କର୍ମକର୍ତ୍ତା ଯେତେବେଳେ ସବୁ ବସିକି ଏକାଠି ହେଲୁ ଯେ ଆମେ ଏଥର ଚିନ୍ତା କଲୁ ଯେ ଆମେ ନୂଆ କିଛି କରିବୁ, ତ ନୂଆ କ'ଣ କରିବୁ? ତ ଭାବି ଭାବୁ ଆମର କିଛି ପିଲା ବା ଆମର ଯେଉଁ ମାନେ ସମସ୍ତେ ଅଛନ୍ତି, ତ ସେମାନେ କହିଲେ ଆମେ ଏଥର କିଛି କଏନ୍ରେ କରିବା। ତ କଏନ୍ରେ କରିବା ଦ୍ୱାରା କ'ଣ, ପଇସାରେ କଲେ ତ କିଛି ଡିଫରେଣ୍ଟ ଲାଗିବ। ତ ସେଇ ହିସାବରେ ଆମେ ଡିଫରେଣ୍ଟ ନେଇକି କଲୁ।
କେତେ ଟଙ୍କା ସମ୍ପୂର୍ଣ୍ଣ ଖର୍ଚ୍ଚ ହେଇଛି ଏବଂ କେତେ ଦିନ ସମୟ ଲାଗିଥିଲା ଏବଂ ଆପଣମାନେ କେତେ କେତେ ଦିନ କେତେ ରାତି ଅନିଦ୍ରା ହେଇ ପରିଶ୍ରମ?
ନିହାତି ପକ୍ଷେ ଆମେ ଆଜିକି ହେଇଗଲାଣି 15 ଦିନ ପାଖାପାଖି ରାତି ଅନିଦ୍ରା ହେଇଛୁ। ଏବଂ ପଇସା ଖର୍ଚ୍ଚ କରିବାକୁ ଦେଖିବାକୁ ଗଲେ ତ କଏନ୍ ତ 18,000 ଟଙ୍କା ଯାହା ଲାଗିଛି ଲାଗିଛି। ତ ଆମ ସମସ୍ତ କର୍ମକର୍ତ୍ତା ଯେତିକି ବି ଆମ ଫ୍ରେଣ୍ଡସ୍ କ୍ଲବ୍ର ସବୁ ଅଛନ୍ତି ମେମ୍ବର୍ସ ମାନେ, ତ ସେମାନେ ଆଜିକି ମାସରୁ ଦେଢ଼ ମାସ ହେଲାଣି ସମସ୍ତ ରାତି ଅନିଦ୍ରା ହେଉଛନ୍ତି ବା ସବୁ କାମରେ ସେ ନିୟୋଜିତ ରହୁଛନ୍ତି। ପଇସା ଖର୍ଚ୍ଚ କରିବାକୁ ଗଲେ 3.5 ଲକ୍ଷ ଟଙ୍କାରୁ 4 ଲକ୍ଷ ଟଙ୍କା ଭଳିଆ ଆମର ବଜେଟ୍ ରହିଛି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଆମ ସହିତ କର୍ମକର୍ତ୍ତା ଥିଲେ, କହୁଥିଲେ ଏବଂ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ଆଉ କିଏ ଭାଇ ପ୍ରତିକ୍ରିୟା ଦେବାକୁ ଚାହିଁବେ? ଭାଇ, ପରିଚୟଟା ଚାହିଁବେ ଆପଣଙ୍କର।
ଶିବ ପ୍ରଧାନ।
ଭାଇ, କ'ଣ କହିବେ, ଯେତେବେଳେ ମୂର୍ତ୍ତିଟି ତିଆରି କରାଗଲା, ବର୍ତ୍ତମାନ କିଭଳି ଭାବରେ ବର୍ତ୍ତମାନ ଆପଣଙ୍କର ଇଏ ପରିସ୍ଥିତି ଥିଲା, କେମିତି ଚିନ୍ତା କଲେ ଆପଣ ଏ ମୂର୍ତ୍ତି ଗୋଟେ ସ୍ୱତନ୍ତ୍ର ଭାବେ କଏନ୍ ତିଆରି କରିବା?
ମୂର୍ତ୍ତି ତ ଆମେ ଦୀର୍ଘ 2 ମାସ ତଳେ କଥାବାର୍ତ୍ତା ଡିସିସନ୍ ମିଟିଂ କରିଥିଲୁ। କଲା ପରେ ସବୁ ଭାବନା ଭିତରେ ସବୁ ପିଲାଙ୍କର ବିଭିନ୍ନ ମତ ନେଲା ପରେ କିଛି ଗୋଟେ ଭଲ କରିବା ପାଇଁ ଭଗବାନଙ୍କୁ ଆଶୀର୍ବାଦରୁ କଏନ୍ରେ ମୂର୍ତ୍ତିଟି ଆମେ କଲୁ। ବର୍ତ୍ତମାନ ତ ଆପଣ ଦେଖିପାରୁଛନ୍ତି।
କେତେ ଖୁସି ଲାଗୁଛି, ଭୁବନେଶ୍ୱର ସବୁଠୁ ଭିନ୍ନ ସ୍ୱତନ୍ତ୍ର ଏକୁଟିଆ ଆପଣମାନେ?
ବହୁତ ବହୁତ ଖୁସି ଲାଗୁଛି, କାହିଁକି ନା ଆମର ଇଏ ଦୀର୍ଘ 21 ବର୍ଷର ଅନୁଷ୍ଠାନ।
ବହୁତ ଦୁଃଖ କଷ୍ଟରେ ହେଇଛି। ପିଲା ଆଜିକା ଡେଟ୍ରେ ଇଏ ଜିନିଷ କରିବାକୁ ବହୁତ ଷ୍ଟ୍ରଗଲ୍ କରୁଛନ୍ତି, କାରଣ ଯେତେ କଷ୍ଟ କରିଛନ୍ତି, ଯେଉଁ 15 ଦିନ କି 20 ଦିନ ପିଲା ସମସ୍ତେ ମେମ୍ବର କଷ୍ଟ କରିଛନ୍ତି, ତାଙ୍କୁ ଆଜି ହିଁ ଖୁସି ଲାଗିବ। ଯେହେତୁ ଭଗବାନଙ୍କୁ ଆଶୀର୍ବାଦରୁ ଏ ଅନୁଷ୍ଠାନ ସବୁଦିନ ପାଇଁ ଏମିତି ରହୁ। ସମସ୍ତେ ଆମର ମେମ୍ବର ସମସ୍ତେ ମିଶି ମିଳିମିଶି କରୁଛନ୍ତି ସବୁ ଜିନିଷ। ଏମିତି ଆହୁରି ଦିନକୁ ଏମିତି ଆର ବର୍ଷକୁ ଆଉ କିଛି ଭିନ୍ନ ଧାରଣାରେ ଭିନ୍ନ ସୃଷ୍ଟି କରିବୁ, ଏଇ ଚିନ୍ତାଧାରା ଆମର।
ଆପଣ ଶୁଣୁଛନ୍ତି, ଆମେ ସେଇ କର୍ମକର୍ତ୍ତାମାନଙ୍କ ପ୍ରତିକ୍ରିୟା ନେଉଛୁ। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ପରିଚୟଟା ଚାହିଁବି।
ଗଣେଶ ତ୍ରିପାଠୀ।
ଭାଇ, କେତେ ପରିଶ୍ରମ ଲାଗୁଥିଲା ଯେତେବେଳେ ଆପଣ ରାତି ରାତି ଅନିଦ୍ରା ହୋଇ ବର୍ତ୍ତମାନ ମୂର୍ତ୍ତି ତିଆରି କାମରେ ନିୟୋଜିତ ଥିଲେ ଏବଂ କେମିତି ଥିଲା?
ବହୁତ ପରିଶ୍ରମ କହିଗଲେ କମ୍ ହେବ। ପରିଶ୍ରମ କିଛି ନୁହଁ ଭଗବାନଙ୍କ ପାଇଁ। ସିଏ ବହୁତ ପରିଶ୍ରମ ହେଇଛି, ବହୁତ ବି ମାନେ ଦେଖିବାକୁ ଗଲେ କିଛି ପରିଶ୍ରମ ନୁହଁ। ସିଏ 10 ଦିନ 15 ଦିନ ଖଟିବା ପାଇଁ, ଭଗବାନ ପାଇଁ ଆମେ 15 ଦିନ ଖଟିଛୁ। ହେଲେ ଯେଉଁ କଏନ୍ଟା ଲାଗିବା ପାଇଁ ବହୁତ ମାନେ କ'ଣ କହିଲେ ଡେଞ୍ଜର ଭଳିଆ ଲାଗିଗଲା। ଡେଞ୍ଜର କ'ଣ କି ଏଇଟା ଲଗେଇଲା ବେଳକୁ ସେଇ ଅଠାଟା ଲାଗୁନି, ସେଇ ଅଠାଟା ଲଗେଇଲା ବେଳକୁ ସେଇ ଅଠାଟା ଲାଗୁନି, ମାନେ ସେଇଟା ଖସି ଯାଉଛି। କଏନ୍ଟା ଲଗେଇଲା ବେଳକୁ କ'ଣ ଏଇ ଜିନିଷଟା ଏପଟକୁ ହେଇଗଲା, ସେପଟକୁ ହେଇଗଲା, ଏଇଥିପାଇଁ ହିଁ 15 ଦିନ ପଳେଇଲା। ନହେଲେ ନାହିଁ ତ ଗୋଟେ ଦିନ 2 ଦିନରେ ଆମର ଏତିକି ଯେତିକି ମୂର୍ତ୍ତି ଦେଖୁଛନ୍ତି କଏନ୍ ହେଇଯିବ, କିଛି ଅସୁବିଧା ନାହିଁ। ହେଲେ ଯେଉଁ ଏଇ ଡିଜାଇନଟାକୁ କରିବାକୁ ସିଏ ତ ବହୁତ କଷ୍ଟ କରିଛି, ଯିଏ କାରିଗର ଅଛନ୍ତି ବହୁତରୁ ବହୁତ କଷ୍ଟ କରିଛନ୍ତି। ଏଇ କଏନ୍ ଲଗେଇବାକୁ ହିଁ 10 ଦିନ ଲାଗିଗଲା।
ଗୋଟେ କଏନ୍କୁ ସ୍ୱତନ୍ତ୍ର ରୂପ ଦେବା ପାଇଁ ଗୋଟେ ଆମେ ଅତ୍ୟଧିକ ଦିନ ସମୟ ଲାଗିଲା।
ବହୁତ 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 ଦିନ ଲାଗିଲା। ଯେବି ଆମେ ଅଡ଼ିନାଡ଼ି ପକେଇବା କି ଏଇ ଜିନିଷ ହେଲାନି, ସେଇ ଜିନିଷ ହେଲାନି, ସେ ସେଇଟାକୁ 4-5 ଥର ରିଭାଇଜ୍ ହେଇଛି। ଏଇ ଜିନିଷଟାକୁ ବାହାର କରାହେବ, ସେଇ ଜିନିଷଟାକୁ କରାହେବ, ଏଇ ଜିନିଷଟା ବାହାରିଗଲା, ମାନେ ତା ପାଇଁ 10-15 ଦିନ ଲାଗିଯାଇଛି। ନହେଲେ ନାହିଁ ତ କଏନ୍ ଲଗେଇବାରେ କିଛି ଇଏ ନାହିଁ। ହେଲେ ବହୁତରୁ ବହୁତ କଷ୍ଟ ହେଇଛି, ବହୁତରୁ ବହୁତ କଷ୍ଟ ହେଇଛି ଖାଲି କଏନ୍ ଲଗେଇବା ଉପରେ। ନହେଲେ ନାହିଁ 15 ଦିନ ମାସେ ବହୁତ ପିଲା କଷ୍ଟ କରିଛନ୍ତି।
ନିହାତି ଭାବରେ ଆମେ କହିପାରିବା ଇଏ ଗୋଟେ ଭିନ୍ନ ଚିନ୍ତାଧାରା ବର୍ତ୍ତମାନ। ଏବଂ ଆପଣ ସେ କର୍ମକର୍ତ୍ତାମାନଙ୍କର ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ଥିଲା କି ପ୍ରଭୁଙ୍କ ପାଇଁ ଯେତେବେଳେ ଆମେ ଡେଡିକେସନ୍ କଥା କହିବା ଏବଂ ଆଜିର ଯୁବଗୋଷ୍ଠୀ ଯେତେବେଳେ ଖାଲି ଫଟୋରେ, ରିଲ୍ସରେ ଏବଂ ଭିଡ଼ିଓରେ ସୀମିତ ରହିଯାଉଛନ୍ତି, ଆପଣ ଦେଖୁଛନ୍ତି ଇଏ ଯେଉଁ ଫ୍ରେଣ୍ଡସ୍ କ୍ଲବ୍ର କର୍ମକର୍ତ୍ତାମାନେ ଅଛନ୍ତି ଗୋଟେ ସ୍ୱତନ୍ତ୍ର, ଗୋଟେ ଭିନ୍ନ ଆମେ କହିପାରିବା। ଏବଂ ତା ଭିତରେ ଯଦି ଦେଖିବା ତେବେ ଭୁବନେଶ୍ୱରର ବିଭିନ୍ନ ଜାଗାରେ ବିଭିନ୍ନ ଯେହେତୁ କର୍ମକର୍ତ୍ତାମାନେ ଅଛନ୍ତି ଭୁବନେଶ୍ୱରର ବିଭିନ୍ନ ଜାଗାରେ ମୁଁ ଦେଖିବାକୁ ଚାହିଁବି, ସମସ୍ତ କର୍ମକର୍ତ୍ତାମାନଙ୍କୁ ବି ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ କେଉଁଭଳି ଭାବରେ ରାତିଦିନ ଅନିଦ୍ରା ହୋଇ ନିଜ ଠାକୁରଙ୍କୁ ଭିନ୍ନ ଉପାୟରେ ସେ ଲୋକଙ୍କୁ ଟିକେ ଦର୍ଶନ କରାଇବା ପାଇଁ, ଲୋକଙ୍କୁ ଦେଖିବା ପାଇଁ ଏ ଗୋଟେ ଭିନ୍ନ ଚିନ୍ତାଧାରା ବର୍ତ୍ତମାନ ହେଇଛି। ଏବଂ ଯେଉଁ ସମ୍ପୂର୍ଣ୍ଣ ସମସ୍ତ କର୍ମକର୍ତ୍ତାମାନେ ଅଛନ୍ତି ସେମାନଙ୍କର ରାତି ଅନିଦ୍ରା ହୋଇ ଅଧ୍ୟବସାୟ ଫଳରେ ବର୍ତ୍ତମାନ ପ୍ରଭୁଙ୍କର ଇଏ ଗୋଟେ ସ୍ୱତନ୍ତ୍ର ଆମେ ରୂପ ଦେଖିବାକୁ ପାଉଛେ। ଆପଣ ଦେଖିଥିବେ ଭୁବନେଶ୍ୱର ସହରରେ କେଉଁଠି 56 ଫୁଟର ଗଣେଶ କରାଯାଉଛି ତ କେଉଁଠି ପ୍ରଭୁଙ୍କର ପାଦ ଅଥବା କାନର କୁଣ୍ଡଳ ରୂପାରେ କରାଯାଉଛି। କିନ୍ତୁ ଇଏ ହେଉଛି ଭୁବନେଶ୍ୱର ଫ୍ରେଣ୍ଡସ୍ କ୍ଲବ୍ର ଚିତ୍ର, ଟଙ୍କପାଣି ରୋଡ଼ରେ ଯାହା ପାଣ୍ଡବ ନଗରରେ ରହିଛି। ଏବଂ କହିବା ତେବେ ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ଉପାୟରେ ପ୍ରଭୁଙ୍କ ମୂର୍ତ୍ତିରେ କଏନ୍ ଦେଇ, ପ୍ରଭୁଙ୍କ ମୂର୍ତ୍ତି ଉପରେ କଏନ୍ ଲଗେଇ ଗୋଟେ ସ୍ୱତନ୍ତ୍ର ଭାବରେ ବର୍ତ୍ତମାନ ଭୁବନେଶ୍ୱରରେ ଇଏ କରାଯାଇଛି। ଏବଂ ଆପଣମାନେ ବି ଯଦି ଏଥରକ ଗଣେଶ ପୂଜାରେ କିଛି ସ୍ୱତନ୍ତ୍ର ମୂର୍ତ୍ତି ଦେଖିବାକୁ ଚାହୁଁଛନ୍ତି ଏବଂ କିଛି ସ୍ୱତନ୍ତ୍ର ଜାଗା ବୁଲିକି ନିଜ ଗଣେଶ ପୂଜାକୁ ମେମୋରେବୁଲ୍ ବନାଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣ ଏଠିକି ଆସନ୍ତୁ, ପ୍ରଭୁଙ୍କର ଦର୍ଶନ କରନ୍ତୁ ଏବଂ ପ୍ରଭୁଙ୍କର ଏ ଯେଉଁ ସ୍ୱତନ୍ତ୍ର ରୂପ ରହିଛି, କଏନ୍ରେ ଗଣେଶ ମୂର୍ତ୍ତି କରାଯାଇଛି, ଆପଣ ମଧ୍ୟ ଉପଭୋଗ କରନ୍ତୁ। କ୍ୟାମେରା ପର୍ସନ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।